ହାଟଡ଼ିହି ଡଅଁର ଗ୍ରାମରେ ରଜ ମହୋତ୍ସବ ଉଦଯାପିତ। କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ ତଥା କେନ୍ଦୁଝର ଜିଲ୍ଲାରେ ଅଭିନବ ଶୈଳୀରେ ରଜ ପାଳନ ପାଇଁ ସୁଖ୍ୟାତ ଡଅଁର ଗ୍ରାମର ରଜ ମହୋତ୍ସବ ଉଦଯାପିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି ନିଆରା ମହୋତ୍ସବରେ ସକାଳ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ହଜାର ହଜାର ଲୋକଙ୍କ ମନ ମୋହିଥିଲା। ମା ଦୁର୍ଗା ରଜ କମିଟି ସୌଜନ୍ୟରେ ଆୟୋଜିତ ଏହି ଉତ୍ସବରେ ଯୁବ ସାହିତ୍ୟିକ ଚିତ୍ତରଞ୍ଜନ ନାୟକ ନେତୃତ୍ୱରେ ପ୍ରତ୍ୟେକ ଦିନ ମେଳ, ପୁଚି ଖେଳ, ହୁଳହୁଳି, ଶଙ୍ଖ ଫୁଙ୍କା, ବେଲୁନ ଫୁଙ୍କା, ଟ୍ୱିଙ୍କଲ ଷ୍ଟାର, ଅନ୍ତରୀକ୍ଷ, ସାଧାରଣ ଜ୍ଞାନ, କିଏ ବନିବ ହାଜରପତି, ମ୍ୟୁଜିକ୍ ଚେୟାର, ମହିଳା 100 ମିଟର ରାପିଡ୍ ରେସ୍, ସୁନ୍ଦର ହସ୍ତାକ୍ଷର, ତାସ ଓ ପଶା ଆଦି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା ଓ ରାତିରେ ମେଲୋଡି କାର୍ଯ୍ୟକ୍ରମ ସମେତ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ଦିଆଯାଉଥିଲା। ସେହିପରି ମେଲୋଡି କାର୍ଯ୍ୟକ୍ରମରେ ଏକ ନିଆରା କାର୍ଯ୍ୟକ୍ରମ ଚଟାପଟ ପ୍ରଶ୍ନ, ଚଟାପଟ ଉତ୍ତର, ଚଟାପଟ ପୁରସ୍କାର ଭଳି ନିଆରା କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଥମ ଦିନ ଗ୍ରାମର ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା ଆଖପାଖ 14ରୁ 15 ଖଣ୍ଡ ଗାଁରୁ ହଜାର ହଜାର ଲୋକ ଆସି ଉତ୍ସବରେ ଭରପୁର ମଜା ନେଇଥିଲେ। ବିଭିନ୍ନ ଦିବସରେ ସାହିତ୍ୟିକ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ନିରାକାର ଜେନା, ଡହର ସରପଞ୍ଚ ଆରତୀ ଜେନା ଓ ସମିତି ସଭ୍ୟ ମଧୁସ୍ମିତା ବେହେରା ପ୍ରମୁଖ ଅତିଥି ରୂପେ ଯୋଗଦାନ କରି ଉତ୍ସାହିତ କରିଥିଲେ। ଚଳିତ ବର୍ଷ ପୋଲିସ ଅଧିକାରୀ ଲୋପାମୁଦ୍ରା ନାୟକ ଓ ଭୂତତ୍ତ୍ୱବିତ୍ କମଳାକାନ୍ତ ପଟ୍ଟନାୟକଙ୍କୁ ସ୍ୱତନ୍ତ୍ର ଭାବେ ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସୁଧୀର ଜେନା ଓ ପ୍ରକାଶ ପଟ୍ଟନାୟକ, ସୁପ୍ରଭାତ ରାଉତ, ଶିଶିର ନାୟକ, ପ୍ରକାଶ ରାଉତ, ସୁଶାନ୍ତ ରାଉତ, ବାବା ଶ୍ୟାମସୁନ୍ଦର ଜେନା, କାର୍ତ୍ତିକେଶ୍ୱର ଦଳେଇ ଓ ବରିଷ୍ଠ ସଦସ୍ୟ ମନୋଜ ବେହେରାଙ୍କ ସମେତ ରଜ କମିଟିର ଅର୍ଦ୍ଧଶତାଧିକ ସଦସ୍ୟ ସକ୍ରିୟ ଭାବେ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।